ରାଉରକେଲା ସହରର ପାନପୋଷ ନିକଟସ୍ଥ ବାଲୁଘାଟ ବସ୍ତିରେ ବ୍ରାହ୍ମଣୀ ନଦୀର ବନ୍ୟାଜଳ ପ୍ରବେଶ କରିଛି। ଫଳରେ ବସ୍ତିରେ ଥିବା 30ରୁ ଅଧିକ ଘର ବନ୍ୟାଜଳ ଘେରରେ ରହିଛି। ବାଲୁଘାଟ ବସ୍ତିରୁ ପଲପଲ ବସ୍ତିକୁ ଯାଇଥିବା ରାସ୍ତା ଉପରେ 2 ଫୁଟରୁ ଅଧିକ ବନ୍ୟାଜଳ ପ୍ରବାହିତ ହେଉଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରର ପାନପୋଷ ନିକଟସ୍ଥ ବାଲୁଘାଟ ବସ୍ତିରେ ବନ୍ୟାଜଳ ପ୍ରବେଶ କରିଛି। ବ୍ରାହ୍ମଣୀ ନଦୀର ବନ୍ୟାଜଳ ପ୍ରବେଶ କରିବା ପରେ ବାଲୁଘାଟରୁ ଯେଉଁ ପଲପଲ ବସ୍ତିକୁ ରାସ୍ତା ଅଛି, ଏ ରାସ୍ତା ଉପରେ 2 ଫୁଟରୁ ଅଧିକ ବନ୍ୟାଜଳ ପ୍ରବେଶ ହେଉଛି। ଫଳରେ ପଲପଲ ବସ୍ତିରୁ ବାଲୁଘାଟ ବସ୍ତିର ଯେଉଁ ରାସ୍ତା ଅଛି, ସେ ରାସ୍ତା ଉପରେ ବନ୍ୟାଜଳ ପ୍ରବେଶ କରିଛି। ଆମେ ଯଦି କହିବା ତାହେଲେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଏବଂ କୋଇଲ ନଦୀ ଏବଂ ଶଙ୍ଖ ନଦୀରେ ବନ୍ୟାଜଳ ପ୍ରବେଶ କରିଥିଲା, ଯାହାଫଳରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏହା ସହିତ ମନ୍ଦିରା ଡ୍ୟାମ୍ର 3ଟି ଗେଟ୍ ଖୋଲାଯାଇଛି। 2ଟି ଗେଟ୍କୁ 5 ଫୁଟ ଲେଖା ଖୋଲାଯାଇଛି ଏବଂ ଗୋଟିଏ ଗେଟ୍କୁ 3 ଫୁଟ ଲେଖା ଖୋଲାଯାଇଛି, ଯାହାଫଳରେ ବନ୍ୟାଜଳ ପ୍ରବେଶ କରିଛି ବ୍ରାହ୍ମଣୀ ନଦୀରେ ଏବଂ ଆପଣଙ୍କର ବାଲୁଘାଟ ବସ୍ତିରେ ବନ୍ୟାଜଳ ପ୍ରବେଶ କରିଛି। 30ରୁ ଅଧିକ ଘର ବନ୍ୟାଜଳ ଘେରରେ। ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, କେତେବେଳେ ପାଣି ଆସିଲା, ବର୍ତ୍ତମାନ କ'ଣ ସ୍ଥିତି ଅଛି?
ଆମର ପାଖାପାଖି ରାତି 7ଟାରୁ ପାଣି ପଶିବା ଆରମ୍ଭ ହେଲା। 7ଟାରୁ ବହୁତ ମାନେ ସ୍ପିଡ଼ ପାଣି ପଶିଲା। ଏବେ ଟିକେ ଷ୍ଟେ ଅଛି।
କେତେ ଘର ପାଣି?
ପାଖାପାଖି ଆମର 40ରୁ 50 ଘର ପାଣି ଘେରରେ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଏଠିକାର ସ୍ଥାନୀୟ ବାସିନ୍ଦା, କ'ଣ କହିବେ?
ଆଜ୍ଞା, କ'ଣ କରିବୁ, ଆମେ ତ ସବୁ ବର୍ଷ ସେମିତି ହଇରାଣ ହେଉଛୁ।
ଆଉ କ'ଣ କହିବେ, କେତେ ଘର ପାଣି ଘେରରେ ରହିଛି, କ'ଣ ଲୋକଙ୍କର ଅସୁବିଧା?
ବର୍ତ୍ତମାନ ସୁଦ୍ଧା 20ରୁ 25 ଘର ବର୍ତ୍ତମାନ ମୁଁ ଆସିକି ଦେଖିଲି ପାଣି ଘେରରେ ଅଛନ୍ତି। ଆଉ ଆମର ସ୍ଥାନୀୟ ବିଧାୟକ ବର୍ତ୍ତମାନ ଆସିଛନ୍ତି, ଆସିକି ବ୍ରେଡ଼ ଫ୍ରେଡ଼ ନେଇକି ଆସିଛନ୍ତି ତାଙ୍କୁ ଦେବା ପାଇଁ। ଆଉ ଏଠି ରାସ୍ତା ଉପରେ କମ୍ ସେ କମ୍ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ହେଇଛି।
ନିଶ୍ଚିତ ଭାବରେ ବାଲୁଘାଟ ନୂଆ ବସ୍ତିରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ବାଲୁଘାଟରୁ ଆପଣଙ୍କର ପଲପଲ ବସ୍ତିକୁ ଯେଉଁ ରାସ୍ତା ଯାଇଛି, ତାପରେ ବନ୍ୟା ଜଳ ଅଛି। କ'ଣ କହିବେ, କ'ଣ ସାହାଯ୍ୟ କରିବା ପାଇଁ ଆସିଛନ୍ତି?
ଆମେ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଏଠି ଯେଉଁ ପ୍ରଭାବିତ ଯେଉଁମାନେ ହେଇଛନ୍ତି, ଆମେ ତାଙ୍କୁ ସମସ୍ତ ପ୍ରକାର ତାଙ୍କର ବ୍ୟବସ୍ଥା କରିବା ପାଇଁ ମାନ୍ୟବର ବିଧାୟକ ରାଉରକେଲା ମହାନଗର ନିଗମର କର୍ତ୍ତୃପକ୍ଷ ସହ କଥା ହେଇଛନ୍ତି କାଲି ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବରେ ଏଠି ଆପଣ ରିଲିଫ ବାଣ୍ଟିବା ପାଇଁ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଠି ବାଲୁଘାଟ ଅଞ୍ଚଳରେ ଦୁଇ ତିନିଟା ବସ୍ତିରେ ପାଣି ପଶିଯାଇଛି ମନ୍ଦିରା ଡ୍ୟାମ୍ର ପାଣି ଛାଡ଼ିଲା ପରେ। ଏଇଟା ମନ୍ଦିରା ଡ୍ୟାମ୍ର ପାଣି ଯଦି ନ ଛଡ଼ାଯିବ, ଏଇଟା କମିଯିବ। ଆମେ ଚେଷ୍ଟା କରୁଛୁ ଯେ ସମସ୍ତଙ୍କୁ କିଭଳି ଭାବରେ ସାହାଯ୍ୟ କରିପାରିବୁ ଏବଂ ଖାଦ୍ୟ ପୁଡ଼ିଆ ବଣ୍ଟନ କରି ସେମାନଙ୍କୁ ଥଇଥାନ କରିବୁ।
ନିଶ୍ଚିତ ଭାବରେ ଯେହେତୁ ବାଲୁଘାଟ ବସ୍ତିରେ ବନ୍ୟା ଜଳ ପ୍ରବେଶ କରିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ବନିରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।